ଜୁହାର, କୋଶଲ ଖବରରେ ସ୍ୱାଗତ। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ବରଗଡ଼ ତହସିଲ ଅଫିସ୍ ସାମ୍ନାରେ ଚାଲିଥିବା ଧାରନାରୁ ଉଠଲେ ଓକିଲ୍ ମାନେ। ପ୍ରତିଶ୍ରୁତି ପୁରା ନାଇଁ ହେଲେ ଫେର୍ ଧାରନା ହେବାର ଚେତାବନୀ।
ମୋର୍ ନାଁ ହେଉଛି ଅଶୋକ କୁମାର ଦାସ। ବର୍ତ୍ତମାନ ଜିଲ୍ଲା ଓକିଲ ସଂଘର ଇଣ୍ଟରିମ୍ କମିଟିର ଚେୟାରମ୍ୟାନ୍ ଅଛି।
ଆଜି ଯେନ୍ ଆପଣ ଯେନ୍ ଧାରଣାରେ ବସିଥିଲେ, ଧାରଣା ଲାଗି ଯେନ୍ ଆଜି ଜିଲ୍ଲାପାଳ ମହୋଦୟ ଆପଣଙ୍କୁ ଯେନ୍ ଡାକିଥିଲେ, କାଣା କାଣା କଥା ହେଲେ?
ଆଜି ଆମର ଯେନ୍ ଦାବି ଗୁଡ଼ିକ ସବୁ ଉପସ୍ଥାପନ କରି କରବାର୍ ଲାଗି ଆମକୁ ତ ଜିଲ୍ଲାପାଳ ଚିଠି ଦେଇଥିଲେ, ଲିଖିତ ହିସାବରେ ଚିଠି ଦେଇଥିଲେ ଡିଆର୍ଡିଏରେ ମିଟିଂ ହେବାର୍ ଲାଗି 12-15ରେ। ସେ ହିସାବରେ ଆମେ ଆସିଥିଲୁ। ଆମର ଯାହା ଯାହା ତହସିଲ ଉପରେ ଯେନ୍ ବ୍ୟତିକ୍ରମ ହେଉଛି, ଅନ୍ୟାନ୍ୟ ଅସୁବିଧା ବିଷୟ ସବୁ ଓକିଲମାନେ ଯେନ୍ ଲାଞ୍ଛିତ ହେଉଛନ୍ କି ଯେ ଅପମାନିତ ହେଉଛନ୍, ଯାହା ଯାହା ଜନସାଧାରଣ ଯେନ୍ ଅସୁବିଧା ପାଉଛନ୍, ସବୁ ବିଷୟ ନେଇକରି ଆମେ ଆଲୋଚନା କରିକିରି ତହସିଲଦାର ଆଲୋଚନା କଲୁ। ଆଉ ତାର୍ ବାହାରେ ଯେନ୍ମାନେ 3 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେ ଜାଗାରେ ସମସ୍ତେ ଇମିଡ଼ିଏଟ୍ ଟ୍ରାନ୍ସଫର୍ କରାବାର୍ ଲାଗି, ଆଉ ଯେନ୍ମାନେ ଯେନ୍ ଯେନ୍ ସିଟ୍ମାନଙ୍କୁ ଯେନ୍ମାନେ ଠିକ୍ ହିସାବରେ କାମ ନାଇଁ କର, ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଅଲଗାବାର୍ ଲାଗି, ଇମିଡ଼ିଏଟ୍ ଟ୍ରାନ୍ସଫର୍ କରବାର୍ ଲାଗି ଏସବୁ ଆମର ଦାବି କରିଛୁ। ତାର ଆଉ ଅନେକ ସମସ୍ୟା ନେଇକରି କରିଛୁ। ତହସିଲଦାର, ଜିଲ୍ଲାପାଳ ଆମକୁ ଆସୁରାନ୍ସ ଦେଇଛନ୍ ଯେ କାଲି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାର କରମୁ ବୋଲିକିରି। ସେଥିର୍ଲାଗି ଆମେ ଏଇଟା ସବୁ ନିଜେ ସମସ୍ତେ ବିଚାର କରିକି, ଆମର ବାକି ସଭ୍ୟମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେଇକିରି ଆଜି ଦିନଟା ଆମେ ଆମର ଧାରଣା ରଖିଛୁ। ସମସ୍ତଙ୍କର ଯଦି ଆପ୍ରୁଭ୍ ହେଲେ ଆମେ କାଲି ଉଠେଇଦେମୁ। ଆଉ ଯଦି ଫେର୍ ଯଦି ସେ ପୁନରାବୃତ୍ତି ହେଉଛି, ଆମେ ଫେର୍ ଧାରଣା ଦେବାର୍ ଲାଗି ପଛାଘୁଞ୍ଚା ଦେବୁ ନାହିଁ।
ହଁ, ମୁଁ ପ୍ରଭାତ ଦନ୍ତସେନା, ସବ୍ କଲେକ୍ଟର, ବରଗଡ଼।
ସାର୍, ଯେନ୍ ଓକିଲ ସଂଘ ବାଲେ ଯେନ୍ ଧାରଣାରେ ବସିଥିଲେ, 5 ଦିନ ହେଲା ଧାରଣାରେ ବସିଥିଲେ, ଆଜି ସେମାନେ ଆସିଥିଲେ ଆପଣଙ୍କ ସାଙ୍ଗେ ଭେଟ ହେବାର୍ ଲାଗି। କାଣା କାଣା କଥା ହେଲେ ଆର୍ କାଣା କାଣା ଡିସିସନ୍ ନେଲେ?
ସେମାନେ ହେଉଛନ୍ତି ଆମର କୋର୍ଟର କୋର୍ଟ ଅଫିସିଆଲ। ତାଙ୍କର ଯେଉଁଟା ଏଗ୍ରିମେଣ୍ଟ ଥିଲା ଯେ ଟିକେ ଆମର ଷ୍ଟାଫ୍ର ଇଏ ଉପରେ କାମ ଟିକେ ହେଇପାରୁନି, ସ୍ପିଡ଼ ଅପ୍ କାମ କରିବା ପାଇଁ, ତା ଉପରେ ଆଲୋଚନା ହେଲା ଏବଂ କେମିତି ହେଇପାରିବ ସେ ଉପରେ ଆମର ଆଲୋଚନା ହେଇଥିଲା। ଏବେ ଫଇସଲା ହେଇଗଲା।
ତ ସେମାନେ ତାଙ୍କର ଧାରଣାରୁ ଓହରିବାର୍ ଲାଗି ପ୍ରତିଶ୍ରୁତି ଦେଲେ କି?
ହଁ, ନିହାତି ଭାବେ।
ତ ଫିଲହାଲ ତାମାନେ ଧାରଣାରେ ଆର୍ ନା ବସନ୍ ସେମାନେ?
ନାଇଁ, ଆଲୋଚନା ସଫଳ ହେଲା। ସେମାନେ ଯେଉଁଟା ଡିମାଣ୍ଡ କରିଥିଲେ, ଆକ୍ଚୁଆଲି ଷ୍ଟାଫ୍ ମାନେ ଯେଉଁଟା କାମ ଆଉ ଟିକେ ସ୍ପିଡ଼ ଅପ୍ କରିବା ପାଇଁ ଏବଂ କେତେ ଜଣଙ୍କର ଷ୍ଟାଫ୍ ବାବଦରେ ସେମାନେ କହିଥିଲେ, ତା ଉପରେ ବିସ୍ତୃତ ଆଲୋଚନା ହେଲା। ଆଲୋଚନା ହେଇକରି ନିହାତି ଭାବେ ପଦକ୍ଷେପ ନିଆହେବ। ଆଉ ସେଇ ହିସାବରେ ସେମାନେ ବି କହିଲେ ଆମେ ଆଉ ଆନ୍ଦୋଳନକୁ ଓହରି ଯାଉଛୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇକି ଏବେ ମିଟିଂ ବନ୍ଦ ହେଲା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।